ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବାକୁ ଯାଉଛେ ପଣସରେ ତିଆରି ପୋଡ଼ପିଠା, ରଜ ସ୍ପେଶିଆଲ ପୋଡ଼ପିଠା। ଇଏ ବହୁତ ହି ଟେଷ୍ଟି ଅର୍ ସଫ୍ଟ ବନେ, ଆଉ ଆପଣ ଥରେ ବନେଇକି ୟାକୁ ଟ୍ରାଏ କରନ୍ତୁ। ୟାକୁ ଆମେ ତାୱାରେ ବନେଇବା। ପୋଡ଼ପିଠା ତ ଚୁଲିରେ ବନାଯାଏ, ପରନ୍ତୁ ଆପଣ ଗ୍ୟାସ୍ରେ ବି ବନାଇ ପାରିବେ। ଦେଖନ୍ତୁ ଏଇ ଭିଡ଼ିଓରେ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନେବାକୁ ହେବ ପଣସ। ପଣସରେ ମୁଁ ଏଠି ନେଇଛି, ଟିକେ ଟାଣ ବାଲା ପଣସ ନେବେ ଯଦି ଏଭେଲେବୁଲ୍ ଥିବ। ଯଦି ଆପଣଙ୍କ ପାଖରେ ଟାଣ ବାଲା ନଥିବ, ତ ଆପଣଙ୍କ ପାଖରେ ଯେଉଁ ଭେରାଇଟିର ପଣସ ଥିବ, ଆପଣ ତାକୁ ୟୁଜ୍ କରିପାରିବେ। ପ୍ରଥମେ ମଞ୍ଜି ଆଉ ତା ଭିତରେ ଥିବା ଯେଉଁ ଶସ ବାହାର କରିଦେବା ଏମିତିକା ଭାବରେ। ଆପଣ ଦେଖନ୍ତୁ ଭିଡ଼ିଓରେ ମୁଁ ଯେମିତି କରୁଛି, ଆପଣ ବି ସେମିତି ଭାବେ ସବୁ ପଣସରେ ମଞ୍ଜି ବାହାର କରିନେବେ। ତାପରେ ଏମିତି ଭାବେ ବାହାର କରିସାରିଲା ପରେ ଏକ ମିକ୍ସର ନେଇ ନେବେ। ସେଥିରେ ଆମେ ପାଣି ଦେବାନି, ୟାକୁ ଗ୍ରାଇଣ୍ଡ କରିନେବା। ଯଦି ଆପଣଙ୍କର ଗ୍ରାଇଣ୍ଡ ହେଉନଥାଏ, ତାହେଲେ ଆପଣ ଟିକେ ପାଣି ଦେଇପାରିବେ। ତ ଏଇଭଳି ଭାବରେ ପେଷ୍ଟଟା ଆମର ହେବା ଦରକାର। ଦେଖନ୍ତୁ, ଏଇ କନସିଷ୍ଟେନ୍ସିରେ ହେବା ଦରକାର। ତାପରେ କ'ଣ କରିବେ? ଏକ କଢ଼ାଇ ନେଇ ନେବେ। ସେଥିରେ ମୁଁ 1 କପ୍ କ୍ଷୀର ନେଇଛି। କ୍ଷୀରରେ ମୁଁ 1 ଚାମଚ ଘିଅ ମିଶାଇ ଦେଇଛି। ଦେଶୀ ଘିଅ ନେବେ ଆପଣ। ତାପରେ ଆକୁ ଆମେ ମିକ୍ସ କରିନେବା ଭଲ ଭାବରେ। ଗ୍ୟାସ୍ର ଫ୍ଲେମ୍ ହାଇ କରିନେବେ। ତାପରେ ଗୋଟେ ଫୁଟିଲା ପରେ ପଣସର ପେଷ୍ଟ ଡାଇରେକ୍ଟ ଏଥିରେ ଏଡ଼୍ କରିପାରିବେ। ଆପଣ ଚାହିଁଲେ ଦୁଧ ଜାଗାରେ, ମତଲବ କ୍ଷୀର ଜାଗାରେ ପାଣିକୁ ବି ୟୁଜ୍ କରିପାରିବେ। ପାଣି 1 କପ୍ ନେଇକି ପଣସ ପ୍ୟୁରିକୁ ମିଶାଇକି ଏଥିରେ ଭଲ ଭାବେ ମିକ୍ସ କରିପାରିବେ। ଏଇଭଳି ଭାବରେ କଣ୍ଟିନ୍ୟୁଅସଲି ଆପଣଙ୍କୁ ମାନେ ମିକ୍ସ କରିବାକୁ ପଡ଼ିବ, ନହେଲେ କ୍ଷୀର ଛିଡ଼ିଯିବ। ଯଦି ଆପଣ କ୍ଷୀରରେ ବନାଉଛନ୍ତି ତ ପାଣିରେ ବନାଇଲେ କିଛି ଟେନସନ୍ ନାହିଁ। ଏଇଭଳି ଭାବରେ ଯେବେ ପେଷ୍ଟର କନସିଷ୍ଟେନ୍ସି ହେଇଯିବ, ଦେଖନ୍ତୁ ଏଇଭଳି ଭାବରେ, ସେତେବେଳେ ମୁଁ 1/3 କପ୍ ଚିନି ନେଇଛି। ଆପଣ ଯେତିକି ମିଠା ଖାଆନ୍ତି ସେ ଅନୁସାରେ ମିଠା କରିପାରିବେ। ତାପରେ ମୁଁ ଟିକେ ଇଲାଇଚି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଛି। ତ ତାପରେ କ'ଣ କରିବେ? ମିକ୍ସ କରିନେବେ। ଭଲ ଭାବରେ ମିକ୍ସ ହେଇଗଲା ପରେ ଚିନିରୁ ଟିକେ ପାଣି ବାହାରିବ। ତାପରେ ତାକୁ ଟିକେ ମାରିଦେବେ ପଣସ ପ୍ୟୁରିରେ। ତାପରେ କ'ଣ କରିବେ? ଏଠି ମୁଁ ହାଫ୍ କପ୍ ପ୍ରଥମେ ଚାଉଳର ଯେଉଁ ପାଉଡ଼ର, ମାନେ ଚୁନାକୁ ଏଥିରେ ହାଲକା ହାଲକା ମିକ୍ସ କରିବେ। ହାଲକା ହାଲକା ମିକ୍ସ କଲା ପରେ ଏଇଭଳି ଭାବରେ ଆପଣ ଚଲେଇ ରହୁଥିବେ ହାତରେ। ଗୋଟେ ହାତରେ ଚଲାଉଥିବେ ଆଉ ଗୋଟେ ହାତରେ ପକାଉଥିବେ ଚୁନା। ଏଇଭଳି ଭାବରେ ଯଦି ଆପଣଙ୍କ ପାଖରେ କେହି ଥିବେ ହେଲ୍ପ କରିବା ପାଇଁ, ତ ଆପଣ ହେଲ୍ପ ବି ନେଇପାରିବେ। ତ ଏଇଭଳି ଭାବରେ ମିକ୍ସ ହେଲା ପରେ ମୁଁ ଏଥିରେ ଭାଜି ହୋଇଥିବା ବାଦାମ ମିଶାଉଛି, କିଛି ବାଦାମ ଆଉ କିଛି କଟା ହୁଆ ନଡ଼ିଆ। ତାପରେ ଆକୁ ଭଲ ଭାବରେ ମିକ୍ସ କରିନେବା। ବେଟରର କନସିଷ୍ଟେନ୍ସି ବିଲକୁଲ ଏଇଭଳିଆ ରହିବା ଦରକାର, ଯେମିତି ମୁଁ ଦେଖାଉଛି ଭିଡ଼ିଓରେ। ଦେଖନ୍ତୁ, ପୁରାପୁରି କରେଇ ଛାଡ଼ିବା ଯାଏଁ ଆପଣଙ୍କୁ କୁକ୍ କରିବାକୁ ହେବ। କରେଇ ଛାଡ଼ିଗଲା ପରେ ଦେଖନ୍ତୁ, ଇଏ ବିଲକୁଲ ପରଫେକ୍ଟ ରେଡ଼ି ହେଇଯାଇଛି। ତାପରେ କ'ଣ କରିବା? ଆମେ ୟାକୁ ପୋଡ଼ିବା। ପୋଡ଼ିବା ପାଇଁ ଆମେ କ'ଣ କରିବା? ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଗୋଟେ ବେଲା ନେଇଛି। ଆପଣ ଚାହିଁଲେ କେକ୍ ମୋଲ୍ଡ ବି ନେଇପାରିବେ। ତ ତା ଉପରେ ମୁଁ କିଛି ତାଳପତ୍ର ରଖିଦେଉଛି। ଆପଣ ଚାହିଁଲେ କଦଳୀ ପତ୍ରକୁ ବି ଏଠି ନେଇପାରିବେ। ବହୁତ ସାରା ତାଳପତ୍ର ରଖିନେବେ, ଆଇଦର କଦଳୀ ପତ୍ର ନହେଲେ ତାଳପତ୍ର। ତା ଉପରେ ମୁଁ ଟିକେ ଘିଅ ସ୍ପ୍ରେଡ଼୍ କରିନେଉଛି ଏଇଭଳି ଭାବରେ। ଘିଅର ଫ୍ଲେଭର୍ ପୋଡ଼ ପିଠାରେ ବହୁତ ହି ଟେଷ୍ଟି ଲାଗେ। ଆପଣ ଥରେ ଟ୍ରାଏ କରନ୍ତୁ ଏ ପିଠା, ନିହାତି ବାରମ୍ବାର ବନେଇବେ। ତାପରେ କ'ଣ କରିବେ? ଏଇ ବେଟରକୁ ମୁଁ ୟା ଉପରେ ପକାଇଦେବି। ତାପରେ ତାକୁ ଓଦା ହାତ ହେଇ, ମାନେ ହାତକୁ ଆପଣ ଟିକେ ଓଦା କରିନେବେ। ତାପରେ ୟାକୁ ଏମିତି ଦବେଇ ନେବେ, ପ୍ରେସ୍ କରିନେବେ, ଯେମିତିକି କିଛି ଫାଙ୍କା ନ ରୁହେ। ମୋର ତ ବେଲା ନେଇଛି, ଆପଣ ନେଇପାରିବେ କେକ୍ ମୋଲ୍ଡ ଯଦି ଥାଏ ତ, ନହେଲେ ବଡ଼ ସାଇଜ୍ର କିଛି ବଡ଼ ପାତ୍ର ନେଇପାରିବେ ଷ୍ଟିଲ୍ର। ତାପରେ କ'ଣ କରିବେ? ତା ଉପରେ ମୁଁ ତାଳପତ୍ର ରଖି ନେଉଛି। ତାପରେ ଏକ ବଡ଼ ତାୱା ନେଇଯାଉଛି, ତା ଉପରେ ମୁଁ ଷ୍ଟାଣ୍ଡ ବସାଇ ଦେଉଛି। ତାପରେ ଡାଇରେକ୍ଟ ମୁଁ କେକ୍ କହୁଛି, ପଣସ ପୋଡ଼ ପିଠାକୁ ବସାଇ ଦେଉଛି ଏମିତି ଭାବରେ। ଆଉ ବଡ଼ କଢ଼େଇ ଢାଙ୍କି ନେଉଛି। ତାପରେ ଆମେ ଘଣ୍ଟେ ପର୍ଯ୍ୟନ୍ତ ଆକୁ ଏମିତି ଛାଡ଼ି ନେବା। ତାପରେ ଘଣ୍ଟେ ପରେ ଦେଖିବା ଯେ, ଦେଖନ୍ତୁ, କଢ଼େଇକୁ ମୁଁ ଏମିତି ଖୋଲି ନେଉଛି। ଆପଣ ଧ୍ୟାନ ସହକାରେ ଖୋଲିବେ। ତ ଦେଖନ୍ତୁ, କେକ୍ର କଲର୍ ବି ବିଲକୁଲ ବହୁତ ହି ପୋଡ଼ ପିଠା ଟାଇପ୍ର କଲର୍ ଆସିଛି। ତାପରେ କ'ଣ କରିବା? ଯେହେତୁ ପଣସ ମିଶିଛି, ତ ସେଥିପାଇଁ ହଳଦିଆ କଲର୍ ଆସିଛି। ଯଦି ଚୁନା ଖାଲି ହେଇଥାନ୍ତା, ତାହେଲେ ଧଳା କଲର୍ ଆସିଥାନ୍ତା, ନର୍ମାଲ୍ ପୋଡ଼ ପିଠା ଯେମିତିକା ହୁଏ। ଦେଖନ୍ତୁ, କେକ୍ର ତଳଟା ମୁଁ ଏବେ ଦେଖାଉଛି, ବହୁତ ଭଲସେ ପୋଡ଼ି ହେଇଯାଇଛି। ବିଲକୁଲ ଚୁଲିରେ ଯେମିତି ପୋଡ଼ ପିଠା ହୁଏ, ସେଇଭଳି ଭାବରେ ବନା ହେଇଛି। ବିଲକୁଲ ଚୁଲି ପୋଡ଼ପିଠା ପରି ଲାଗୁଛି ନା ନାହିଁ, କମେଣ୍ଟ କରିକି ମୋତେ କହିବେ। ତ ଦେଖନ୍ତୁ, ଏଇଭଳି ଭାବରେ ପଣସ ପୋଡ଼ପିଠା, ରଜ ସ୍ପେଶିଆଲ ପଣସ ପୋଡ଼ପିଠା ବନେଇ ପାରିବେ ଆପଣ। ପଣସ ତ ରଜରେ ଖାଆନ୍ତି, ରଜରେ ପଣସ, ଆମ୍ବ ଏସବୁ ତ ଖାଇବାର ପ୍ରାଧାନ୍ୟ ରହିଛି। ତ ଆପଣମାନେ ପଣସରେ ଏଇଭଳି ଭାବରେ ପୋଡ଼ପିଠା ଭେରାଇଟି ନ୍ୟୁ ଟାଇପ୍ରେ ବନେଇ ପାରିବେ। ତ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଭଲ ଲାଗିଲେ ଲାଇକ୍ ବି କରିପାରିବେ, ଆଉ ଯଦି ଚାହିଁବେ ତ ଆପଣମାନଙ୍କ ଫ୍ୟାମିଲି ସହିତ ସେୟାର ବି କରିପାରିବେ। ତ ଏଇ ପୋଡ଼ପିଠା ବନାଇବାରେ କେବଳ ଦୁଇଟି ଟିପ୍ସ ରହିଛି। ଫାର୍ଷ୍ଟ ଟିପ୍ସ ହେଉଛି, ଚୁନାକୁ ଆପଣ ଭଲ ଭାବରେ ପଣସ ପ୍ୟୁରିରେ ମିକ୍ସ କରିବେ। ଚୁନା ମୁଁ ଏଠି 2.5 କପ୍ ନେଇଥିଲି। ଆଉ ଗ୍ୟାସ୍ ଯେତେବେଳେ ଆପଣ କୁକ୍ କରିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଭିଡ଼ିଓ ଦେଖିଥିବାରୁ thank you.